କେୱାଇସି ହେବ କଠୋର। ଏକରୁ ଅଧିକ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବହୁସ୍ତରୀୟ ଭେରିଫିକେସନ। ବ୍ୟାଙ୍କଗୁଡ଼ିକ କେୱାଇସି ପ୍ରକ୍ରିୟାକୁ କଠୋର କରିବାକୁ ପ୍ରସ୍ତୁତ ହେଉଛନ୍ତି। କେୱାଇସି ଷ୍ଟାଣ୍ଡାର୍ଡକୁ କଠୋର କରିବା ଲାଗି ବ୍ୟାଙ୍କ ଆକାଉଣ୍ଟ ଏବଂ ଆକାଉଣ୍ଟ ଧାରକଙ୍କ ଚିହ୍ନଟ ପାଇଁ ବହୁସ୍ତରୀୟ ଭେରିଫିକେସନ କରାଯିବା ଲାଗି ଯୋଜନା ପ୍ରଣୟନ କରାଯାଉଛି। ଯୋଜନା ଅନୁସାରେ ଏକ ଫୋନ୍ ନମ୍ବରରେ ଥିବା ଏକ ବା ଅଧିକ ଆକାଉଣ୍ଟ ଅବା ଜଏଣ୍ଟ ଆକାଉଣ୍ଟ କ୍ଷେତ୍ରରେ କେୱାଇସିକୁ ଅପଡେଟ୍ କରାଯିବ। ଏକାଧିକ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବହୁସ୍ତରୀୟ ଭେରିଫିକେସନ କରାଯିବ। ଏଭଳି ଗ୍ରାହକଙ୍କଠାରୁ ବ୍ୟାଙ୍କ ପକ୍ଷରୁ ଅଧିକ ପ୍ରମାଣପତ୍ର ଲୋଡ଼ାଯିବାର ଯୋଜନା ରହିଛି। ଏନେଇ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଅର୍ଥ ସଚିବ ଟି.ଭି. ସୋମନାଥନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। କମିଟି ସମଗ୍ର ଆର୍ଥିକ ସେକ୍ଟରର କେୱାଇସି ଯୋଗ୍ୟତାକୁ ସ୍ୱଚ୍ଛ ତଥା ସୁନିଶ୍ଚିତ କରିବେ। କେୱାଇସି ପ୍ରକ୍ରିୟାକୁ ପାଳନ କରୁନଥିବାରୁ ଭାରତୀୟ reserve bank Paytm payment bank ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସରକାରଙ୍କ ପକ୍ଷରୁ ୟୁନିଫର୍ମ କେୱାଇସି ଲାଗୁ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ସମ୍ପ୍ରତି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ପାସପୋର୍ଟ, ଆଧାର, ଭୋଟର ପରିଚୟପତ୍ର, ନରେଗା କାର୍ଡ, ପ୍ୟାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସକୁ ଆବଶ୍ୟକ ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଉଛି। ତେବେ ଜଏଣ୍ଟ ଆକାଉଣ୍ଟ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ପ୍ୟାନ୍, ଆଧାର ଅବା ୟୁନିକ୍ ମୋବାଇଲ ନମ୍ବର ଲୋଡ଼ିପାରନ୍ତି। ସୂଚନା ଅନୁଯାୟୀ, କିଛିଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହୋଇଥିବା Financial Stability and Development Council ବା ଏଫ୍ଏସ୍ଡିସି ବୈଠକରେ ୟୁନିଫର୍ମ କେୱାଇସି ଉପରେ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।